Hello everyone, welcome to Vlogs with Sujata. ଆଜି ମୁଁ ଚିଙ୍ଗୁଡ଼ି ଓ କିଛି ଭେଜିଟେବୁଲ୍ସ ନେଇ ଗୋଟେ ତରକାରୀ ବନାଉଛି, ଚାଲନ୍ତୁ ଦେଖିବା। ବିନ୍ସ, କଖାରୁ, ଜହ୍ନି, ଆଳୁ, ସାରୁ ମୁଁ ନେଇଛି। ସେଥିରେ ପ୍ରେସର୍ କୁକର୍ରେ ତାକୁ ଲୁଣ ହଳଦୀ ଦେଇ ଗୋଟେ ସିଟିରେ ମୁଁ ବଏଲ୍ କରି ନେଲି। ଚିଙ୍ଗୁଡ଼ିକୁ ମୁଁ ଅଲରେଡ଼ି ଭାଜିକି ରଖିନେଇଛି। ସୋରିଷ, ଜିରା, ରସୁଣ ମୁଁ ନେଇଛି। ସେଥିରେ କିଛି ଲୁଣ ଦେଇ ମୁଁ ବାଟି ନେଲି, କାରଣ ପ୍ଲେନ୍ ହେବା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପନିପରିବା ଆମର ବହୁତ ବଢ଼ିଆ ବଏଲ୍ ହେଇଛି, ନର୍ମାଲି ଯେମିତି ହେବା କଥା, ବେଶୀ ବଏଲ୍ କରିନି। କଢ଼େଇରେ ତେଲ ନେଇ ପଞ୍ଚ ଫୁଟଣ ନେଲି। ପଞ୍ଚ ଫୁଟଣ ମୁଁ ଘରେ ନିଜେ ବନାଏ। ସେଥିରେ ବଟା ହେଇଥିବା ସୋରିଷ ମସଲା ମୁଁ ଆଡ଼୍ କରିନେଲି। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଦେଇ ତାକୁ କିଛି ସମୟ ପାଇଁ କଷି ନେଉଛି। ଦେଖନ୍ତୁ, ମସଲା ଏବେ କଷି ହେଇଗଲା। ସେଥିରେ ମୁଁ ଭଜା ହେଇଥିବା ଚିଙ୍ଗୁଡ଼ି ପକାଇ ନେଲି। ଏବେ କମ୍ପ୍ଲିଟ୍ ହେଇଗଲା କଷାଟା। ବଏଲ୍ ହୋଇଥିବା ପନିପରିବା ମୁଁ ପକାଇକି ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଅଲରେଡ଼ି ହେଇଗଲା। ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖା ହେଉଛି। ମୁଁ ଏ ଡିଶ୍ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ଚାହିଁଲେ ପ୍ରଥମେ କଢ଼େଇରେ ତେଲ ଦେଇ ପନିପରିବାକୁ ଆଗେ ଫ୍ରାଏ କରିଦେବେ। ବେଶୀ ଫ୍ରାଏ କରିବେ, ନର୍ମାଲି ଯେମିତି କରାଯାଏ। ସେଥିରେ ବଟା ହେଇଥିବା ସୋରିଷ ମସଲା ଆଡ଼୍ କରିନେବେ। ତାପରେ ପାଣି କିଛି ଦେଇଦେବେ। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ପରେ ଆମେ ତାକୁ ପଞ୍ଚଫୁଟଣ, ଗୋଟା ଲଙ୍କା ଦେଇ ଫୁଟେଇ ଦେବା। ଏ ଡିଶ୍ଟା ରୁଟି ଏବଂ ଭାତରେ ବି ଖାଇପାରିବେ। ଏଇ ଦେହ ପାଇଁ ବହୁତ ଭଲ, କାରଣ ଭେଜିଟେବୁଲ୍ସ ରହୁଛି ଆଉ ଭେଜ୍ ନନଭେଜ୍ ଦୁଇଟା ଏ ଡିଶ୍ରେ ରହୁଛି। ମୋ ଡିଶ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.